ଆପଣ ଏଇ ଗୋଲେଇ ଛକରୁ, ଗଭର୍ଣ୍ଣର ହାଉସ୍ ଛକରୁ ବି ଯାଇପାରିବେ। ରାଜଭବନ ଛକଠାରୁ ଏଜି ଛକକୁ ରାସ୍ତା। ଏ ରାସ୍ତାରେ ଆପଣ ଗଲାବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବୋର୍ଡ଼ ବି ମରା ହେଇଛି। ଏ ରାସ୍ତାରେ ଆପଣ ଯେତେବେଳେ ଯିବେ, ଦେଖିପାରିବେ। ବର୍ତ୍ତମାନ ଏ ରାସ୍ତାରେ ଗଲାବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଘର, ଯେଉଁ ନୂତନ ଘର ତିଆରି କରାଯାଉଛି, ସେ ଘର ବି ଦେଖିପାରିବେ। ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏ ଜାଗା ବି ନୁହେଁ, ଏଠି ରହୁଛନ୍ତି ବିଧାୟକ, ଅନ୍ୟ ବିଧାୟକମାନଙ୍କ କ୍ୱାର୍ଟର ସବୁ ଏଇଠି ଅଛି। କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ନିର୍ମାଣ ଚାଲିଛି। ଏଇ ଜାଗାରେ ଏଇ ଘରଟି ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏଇ ଜାଗାଟା ବର୍ତ୍ତମାନ ଗାଡ଼ି ଏଇଠି ରଖିକି ଆମେ ଦେଖିପାରିବା। ବର୍ତ୍ତମାନ ଏଇ ଜାଗାଟା କାମ ଚାଲିଛି। ଦେଖନ୍ତୁ, ଦର୍ଶକମାନେ ଦେଖିପାରିବେ। ଏଇଟା ହେଉଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ଘର। ଏଇଟା ବର୍ତ୍ତମାନ ହେଉଛି ଆମର 99 ମସିହା ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀମାନେ ଥିଲେ, ଜାନକୀ ବାବୁ ଏଇଠି ରହୁଥିଲେ। ତାପରେ ରହିଲେ ଏଠି ଆମର ଗିରିଧାରୀ ଗମାଙ୍ଗ ବି ରହୁଥିଲେ, ହେମାନନ୍ଦ ବିଶ୍ୱାଳ ବି ରହୁଥିଲେ। ତାପରେ ନବୀନ ବାବୁ ତାଙ୍କ ଘରେ ରହୁଥିଲେ। ଦେଖନ୍ତୁ, ପାଚେରୀର ନିର୍ମାଣ ଚାଲିଛି। ଯେଉଁ ପାଚେରୀ ଆଗରୁ ଥିଲା, ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ବଡ଼ ପାଚେରୀ ବର୍ତ୍ତମାନ ହେଉଛି। ଆରେ ବାପରେ, ଏପଟ ପାଚେରୀଟା ଆପଣ ଦେଖନ୍ତୁ କେଉଁ ରେଟ୍ରେ ତିଆରି ଚାଲିଛି ବର୍ତ୍ତମାନ। ଆରେ ବାପରେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ବଡ଼ ବଡ଼ ପାଚେରୀ ଦେଖନ୍ତୁ। ଆରେ ବାପରେ, ଦେଖନ୍ତୁ ହାଇଟ୍ କେତେ ରହିଛି। ହାଇଟ୍ ନିହାତି ମୋତେ ଲାଗୁଛି ଏଇଟା ବୋଧେ 15 ଫୁଟ ହାଇଟ୍ ହେବ। ମୁଁ ତ 5.5 ଫୁଟ, ଇଏ 10 ଫୁଟ ହାଇଟ୍ ହେବ। କେତେ ବଡ଼ ହାଇଟ୍ ଦେଖନ୍ତୁ ଘର। ମୋହନ ମାଝୀ ରହିବେ ଏଇ ଜାଗାରେ, ତାଙ୍କ ବାସଭବନ। ଯାହା ହଉ, 24 ବର୍ଷ ପରେ ବିଜେପି ସରକାର ଆସିଲା ପରେ ଏ ଘରଟିର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଏତେ ବଡ଼ ବଡ଼ ଅଟ୍ଟାଳିକା ଯେଉଁ ତିଆରି ହେଇଛି ଆମର ପାଚେରୀ, ଏଥିରେ ବର୍ତ୍ତମାନ ମୋହନ ମାଝୀ ଆ ଭିତରେ ରହିବେ। ପାଚେରୀ ଭିତରେ ଏଠି ସୁରକ୍ଷାକର୍ମୀମାନେ ଜଗିବେ, ତାଙ୍କ ସୁରକ୍ଷା ନିହାତି ଦରକାର। ଦେଖନ୍ତୁ କେତେ ବଡ଼ ବଡ଼ ପାଚେରୀ ଦେଖନ୍ତୁ। ବର୍ତ୍ତମାନ ଏ ଆଗଟା ଛାଇ ରହିଛି। ଯେଉଁ ଲୋକମାନେ ଭେଟିବା ପାଇଁ ଆସିବେ ବି ଏ ଛାଇର ମଜା ନେବେ ନିଶ୍ଚିନ୍ତ। ଛାଇ ରହିଛି, ଗଛ ରହିଛି, ବହୁତ ଗଛ ଭରପୁର ଅଛି ଆଗରେ। ଘର ଆଗରେ ରାସ୍ତା ଅଛି, ମେନ୍ ରୋଡ଼। ଦେଖନ୍ତୁ, ଅଟ୍ଟାଳିକା ତିଆରି ଚାଲିଛି କାମ। ବର୍ତ୍ତମାନ ଏଇ ଜାଗାରେ ଚାଲିଛି। ଏଇ ଘରଟା ବର୍ତ୍ତମାନ, ଏ ଘରଟା କମ୍ପ୍ଲିଟ୍ ଚାଲିଛି କାମ। କାମ ସରିଲା ପରେ ଯାଇ। କେତେ ବଡ଼ ବିଲ୍ଡିଂ ଦେଖନ୍ତୁ, ଦୁଇ ମହଲା ବିଲ୍ଡିଂ ଅଛି। କାମ ଜୋରସୋରରେ ଚାଲିଛି ବର୍ତ୍ତମାନ। ମୁଖ୍ୟମନ୍ତ୍ରୀ ରହିବେ। ତାର ବାଡ଼ ଏମିତି ଚାରିକଡ଼ ଯାକ ଦିଆଯିବ ସୁରକ୍ଷା ପାଇଁ। ନୋ ପାର୍କିଂ ରହିଛି। ଷ୍ଟାଫ୍ ମାନେ ରହିବା ପାଇଁ କ୍ୱାର୍ଟର ବି ଆ ଭିତରେ ଅଛି। ଏଇ କ୍ୱାର୍ଟର ଅଛି। ପୋଲିସ ଭାଇ, ଯେଉଁ ପୋଲିସ ଭାଇମାନେ ରହିବେ ଆ ଭିତରେ ସୁରକ୍ଷା ପାଇଁ, ତାଙ୍କର ବି କ୍ୱାର୍ଟର ରହିଛି ଆ ଭିତରେ। ବର୍ତ୍ତମାନ ସବୁର କ୍ୱାର୍ଟର ରହିଛି ଆ ଭିତରେ। ମାନେ ଭେଟିବେ ଭିତରେ ଯାଇକି। ଅଫିସ୍ ବି ଅଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ବି ରହିବ ଆ ଭିତରେ। ବର୍ତ୍ତମାନ ଏଇ ରାସ୍ତାରେ ବି ଆପଣ ଆସି ଏଣ୍ଟ୍ରି କରିପାରିବେ। ଏଇ ଜାଗାରେ ହେଉଥିଲା ଗ୍ରିଭାନ୍ସ, ୱେଟିଂ ହଲ୍, କଷ୍ଟ ପଞ୍ଜୀକରଣ ପ୍ରତୀକ୍ଷାଳୟ। ବର୍ତ୍ତମାନ କ୍ୱାର୍ଟର ସହିତ ଏଇଟା ଥିଲା। ଏଇଟା ବର୍ତ୍ତମାନ ଷ୍ଟାଫ୍ କ୍ୱାର୍ଟର ରହିବ, ଷ୍ଟାଫ୍ କ୍ୱାର୍ଟର ରହିବ। ଲୋକଙ୍କ ୱେଟିଂ ହଲ୍ ଏଇଟା। ଲୋକ ଆସି ବସୁଥିଲେ। ବର୍ତ୍ତମାନ ଏଇ ଯେଉଁ ସାଇଡ଼୍ ବିଲ୍ଡିଂ ଅଛି, ଏଇଟା ଥିଲା ନବ ଦାସଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଥିଲେ। ବର୍ତ୍ତମାନ ଏଇଟା ଗ୍ରିଭାନ୍ସ ପାଇଁ କାମ ଚାଲିଛି ଆ ଭିତରଟା।
ଆପଣଙ୍କୁ ଦେଖେଇବି ଆ ଭିତରଟା ବି। ବର୍ତ୍ତମାନ ଏଇଟା ହେଉଛି କ୍ୱାର୍ଟର, ପଛପଟରେ ଅଛି, ଜୋରସୋର ଚାଲିଛି କାମ।